ଜବାହର ନବୋଦୟ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ଜବାହର ନବୋଦୟ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଜି ଦିନ ତମାମ ଉତ୍ତେଜନା ଲାଗି ରହିଥିବାର ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ, କାଶୀନଗର ବ୍ଲକ ଅଲଡ଼ା ଗ୍ରାମର ସୌଦାମିନୀ ରଇତ ପାରଳାଖେମୁଣ୍ଡିସ୍ଥ ଜବାହର ନବୋଦୟ ବିଦ୍ୟାଳୟ ହଷ୍ଟେଲରେ ରହି ନବମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ହେଲେ ଆଜି ଭୋର ସମୟରେ କିଛି ଛାତ୍ରୀ ସୌଦାମିନୀଙ୍କ ଝୁଲନ୍ତା ଅବସ୍ଥାରେ ଦେଖି ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ପରେ ପରେ ମୃତ ଛାତ୍ରୀଙ୍କ ପରିବାରବର୍ଗ ଜାଣିବାକୁ ପାଇଥିଲେ। ଏହାପରେ ପରିବାରବର୍ଗ ଓ ଗ୍ରାମବାସୀ ଶତାଧିକ ମେଳି ବାନ୍ଧି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚିଥିଲେ। ସେଠାରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ବିଦ୍ୟାଳୟ ଅଭିମୁଖେ ବାହାରି ମୃତ ଛାତ୍ରୀଙ୍କ ପରିବାରବର୍ଗ ଏବଂ ଗ୍ରାମବାସୀମାନେ ବିଦ୍ୟାଳୟ ପରିସରକୁ ଘେରି ସେଠାରେ ବିଭିନ୍ନ ହୋହାଲ୍ଲା କରିଥିଲେ। ବିଦ୍ୟାଳୟ ତଥା ହଷ୍ଟେଲ କର୍ତ୍ତୃପକ୍ଷ ପୋଲିସକୁ ନ ଜାଣି ମୃତଦେହକୁ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିବାର ପରିବାରବର୍ଗ ଅଭିଯୋଗ କରିଥିଲେ। ଏହା ସହ ବିଳମ୍ବିତ ରାତିରେ ମୃତ ଛାତ୍ରୀଙ୍କ ପ୍ରତି କ'ଣ ଘଟିଛି, ମୃତ୍ୟୁ ପଛର କାରଣ କ'ଣ, ଏସବୁ ନେଇ ପ୍ରଶ୍ନ ଉଠାଇଥିଲେ। ମୃତ୍ୟୁ ସମୟରେ ମୃତ ଛାତ୍ରୀଙ୍କ ପାଟିରେ କପଡ଼ା ବନ୍ଧା ହୋଇଥିବା ସହ ଘଟଣାସ୍ଥଳରେ ଆତ୍ମହତ୍ୟା ହୋଇଥିବା ଭଳି ପାରିପାର୍ଶ୍ୱିକ ସ୍ଥିତି ନଥିବା ନେଇ ନାନାଦି ସନ୍ଦେହ କରିଥିଲେ। ଇତିମଧ୍ୟରେ ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିଥିବାକୁ ନେଇ ପୋଲିସର ତତ୍ପରତା ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ସାର୍, ମୋ ନାମ ରୁନା ସିକପୁଚ, ଅଲଡ଼ା, ଗଜପତି ଡିଷ୍ଟ୍ରିକ୍ଟ। ମୋ ଝିଅ ବି ନବୋଦୟ ସ୍କୁଲରେ ପଢ଼େ। ତ ଅଲଡ଼ାର ପ୍ରାୟ ପିଲା ସାଙ୍ଗ ହେଇକି ରହିଥିଲେ। ହଠାତ୍ ଗୋଟେ ଦୁଃଖଦ ଖବର ଶୁଣିବାକୁ ପାଇଲୁ, ତ ପହଞ୍ଚିଲୁ ଦେଖିବାକୁ। ହଁ, ସେଇଟା ତ ହେଇଛି ସାର୍। ଦେଖନ୍ତୁ, ଯଦି ଗୋଟେ ଇନସିଡେଣ୍ଟ, ଡକ୍ଟର ବି କହୁଛନ୍ତି 4-5 ଘଣ୍ଟା ହେଲାଣି ସେଇଟା। ସେ ପ୍ୟାରେଣ୍ଟସ୍ ବି କହୁଛନ୍ତି ଯେ ମୋତେ ପାହାନ୍ତିଆ 5ଟା ବେଳକୁ କଲ୍ ଆସିଥିଲା। ତ ସେଥିରୁ ସେ ମାନେ ଯେଉଁଟା ଘଟଣା ହେଲା, ଯେଉଁ ଘଟଣାଟି, ସେଇଟା ଟଚ୍ କରିବା ପାଇଁ ଭୟ କରିବା କଥା ଥିଲା। ସେମାନେ ଆଣିଦେଇଛନ୍ତି। ପୁଣି ପ୍ୟାରେଣ୍ଟସକୁ କଲ୍ କରିଛନ୍ତି ଯେ ତୁମ ଝିଅର ଦେହ ଟିକେ ଭଲ ନାହିଁ, ମେଡ଼ିକାଲ ଆସନ୍ତୁ। ମାନେ ଏଇଟା ଦେଖନ୍ତୁ କେତେ ଦୂର କଥା, ମାନେ ଡେଡ଼୍ ବଡ଼ିକି ସେମାନେ ଆଣିଛନ୍ତି ମେଡ଼ିକାଲ। ତାପରେ ଡକ୍ଟର ମୃତ୍ୟୁ ଘୋଷଣା କଲା କି ନାହିଁ ସେଇଟା ଜଣାନି, କିନ୍ତୁ ଶବ ବ୍ୟବଚ୍ଛେଦ ଗୃହ ଭିତରେ ବଡ଼ିଟା ରହିଛି। ସେଇଟା କେତେ ଦୂର ଯୋଗ୍ୟ ଦେଖନ୍ତୁ, ଆପଣ ମିଡ଼ିଆ ଭାଇମାନେ ଟିକେ ଜଣାନ୍ତୁ। ଖାଲି ଆଜି ଗୋଟେ ଝିଅର କଥା ନୁହେଁ, ଆମ ଝିଅମାନେ ମଧ୍ୟ ସେଠି ରହୁଛନ୍ତି। ଆଉ ବେଳେବେଳେ ଯେତେବେଳେ ଆମେ ଭିଜିଟ୍ ପାଇଁ ଯାଉ ସେ ଭିତରକୁ, ତ ଆମ ଝିଅମାନେ ତ କିଛି କୁହନ୍ତିନି ମେରିଟ୍ ଡିମେରିଟ୍ ବିଷୟରେ, କିନ୍ତୁ ଏତିକି କୁହନ୍ତି ଯେ ବାବା, ମୋର 10th class ସରିଲା ପରେ କଲେଜ ଆଉ ଏଠି ପଢ଼ାଅନି। ମାନେ ସେଠି କ'ଣ ଚାଲିଛି ଆମେ ଜାଣିବା ପାଇଁ ଚାହୁଁଛୁ। ଆଉ ଏ ସବୁର ଯଦି ବାହାର କରିପାରିବା, ମାନେ ଗୋଟେ ମିଡ଼ିଆ ଭାଇମାନଙ୍କର ସପୋର୍ଟ ଦ୍ୱାରା ହିଁ ବାହାରକୁ ଆସିପାରିବ ମ୍ୟାଟରଟା।
ଉତ୍ତେଜନା ଖବର ପାଇ ପାରଳାଖେମୁଣ୍ଡି ଏସ୍ଡିପିଓ ଶ୍ରୀ ରାମକୃଷ୍ଣ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ବାବୁଲି ନାୟକ, କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ସଦଳ ବଳେ ପହଞ୍ଚିଥିଲେ। ଏହା ସହ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଅତିରିକ୍ତ ତହସିଲଦାର ବିପିନ ଚନ୍ଦ୍ର ଲିମା ପ୍ରମୁଖ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଦୀର୍ଘ ସମୟ ଧରି ସ୍କୁଲ ସମ୍ମୁଖ ଓ ସ୍କୁଲ ଭିତରେ ଉତ୍ତେଜନା ଲାଗି ରହିଥିଲା। କିଛି ଉତ୍ତ୍ୟକ୍ତ ଗ୍ରାମବାସୀ ପାରଳା ମେଡ଼ିକାଲରେ ଥିବା ମୃତ ଛାତ୍ରୀଙ୍କ ଶବକୁ ବିଦ୍ୟାଳୟ ସମ୍ମୁଖକୁ ନେଇ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ପୋଲିସ ଓ ପ୍ରଶାସନ ଟିମ୍ ଏମାନଙ୍କୁ ବୁଝାସୁଝା କରିଥିଲେ।